ବଡ଼ ସାମ୍ପୁ ବୋତଲ କିଣିବା ସାଧାରଣ ଲୋକଙ୍କ ପାଇଁ କଷ୍ଟକର ଥିବାବେଳେ କମ୍ପାନୀଗୁଡ଼ିକୁ ଟଙ୍କିକିଆ ସାଶେ ଆଣିଥିଲେ। ତାହା ସବୁ ବର୍ଗର ଲୋକଙ୍କ ମଧ୍ୟରେ ଗ୍ରହଣୀୟ ହୋଇଥିଲା। ଗାଁଠାରୁ ସହର ପର୍ଯ୍ୟନ୍ତ ଚାରିଆଡ଼େ ସାମ୍ପୁ ବିକ୍ରି ବୃଦ୍ଧିରେ ତାହା ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲା। ସେହି ସଫଳତାକୁ ମ୍ୟୁଚୁଆଲ ଫଣ୍ଡ ଶିଳ୍ପରେ ଦୋହରାଇବାକୁ ଭାରତୀୟ ପ୍ରତିଭୂତି ଓ ବିନିମୟ ବୋର୍ଡ ମୁଖ୍ୟ ମାଧବୀ ପୁରୀ ବୁଚ୍ ଲକ୍ଷ୍ୟ ରଖିଛନ୍ତି। 250 ଟଙ୍କା ଭଳି କମ୍ ମୂଲ୍ୟରେ ଲୋକମାନେ ଯେଭଳି ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ରେ ନିବେଶ କରିପାରିବେ, ତାହା ଉପରେ ସେ କାମ କରୁଛନ୍ତି। ଏସ୍ଆଇପି ହେଉଛି ଏକ ବ୍ୟବସ୍ଥା, ଯାହା ଜରିଆରେ ଲୋକମାନେ ମାସିକ ଅଳ୍ପ ଅଳ୍ପ ଟଙ୍କା ମ୍ୟୁଚୁଆଲ ଫଣ୍ଡ ସ୍କିମ୍ରେ ନିବେଶ କରୁଛନ୍ତି। ମାଧବୀ କହିଛନ୍ତି ଯେ ସମାଜର ସବୁ ବର୍ଗ ପାଖରେ ମ୍ୟୁଚୁଆଲ ଫଣ୍ଡ ପହଞ୍ଚାଇବାକୁ ହେଲେ କମ୍ପାନୀଗୁଡ଼ିକୁ ସାମ୍ପୁ ବିକ୍ରିରୁ ଅନେକ କିଛି ଶିଖିବାକୁ ପଡ଼ିବ। ଲୋକମାନଙ୍କ ଲାଗି ମ୍ୟୁଚୁଆଲ ଫଣ୍ଡକୁ ନେଇ ସୁଲଭ କରାଇବାକୁ ପଡ଼ିବ। ବର୍ତ୍ତମାନ କିଛି କମ୍ପାନୀ ମାସିକ 100 ଟଙ୍କିଆ ଭଳି କମ୍ ଦାମରେ ଏସ୍ଆଇପି ସୁବିଧା ପ୍ରଦାନ କରୁଛନ୍ତି। କିନ୍ତୁ ସମଗ୍ର ଶିଳ୍ପରେ ସେହି ଧାରା ନାହିଁ। ଯଦି କମ୍ ଦାମର ଏସ୍ଆଇପି ସୁବିଧା ପ୍ରଦାନ କରାଯିବ, ତେବେ ବହୁ ନୂଆ ନିବେଶକ ମ୍ୟୁଚୁଆଲ ଫଣ୍ଡ ଶିଳ୍ପରେ ଯୋଡ଼ି ହୋଇପାରିବେ। ପ୍ରଥମେ ସେମାନେ ଅଳ୍ପ ନିବେଶ କରି ଅଭ୍ୟସ୍ତ ହୋଇଯିବା ପରେ ବଡ଼ ନିବେଶ ଆଡ଼କୁ ଅଗ୍ରସର ହୋଇପାରିବେ ବୋଲି ମାଧବୀ କହିଛନ୍ତି। ଏ ସମ୍ପର୍କରେ ଟ୍ରଷ୍ଟ ମ୍ୟୁଚୁଆଲ ଫଣ୍ଡର ମୁଖ୍ୟ ବ୍ୟବସାୟ ଅଧିକାରୀ ଅଜୟ କୁମାର ଗୁପ୍ତା କହିଛନ୍ତି ଯେ ଖର୍ଚ୍ଚ ଦୃଷ୍ଟିରୁ 250 ଟଙ୍କିଆ ଏସ୍ଆଇପି ମ୍ୟୁଚୁଆଲ ଫଣ୍ଡ ପାଇଁ କଷ୍ଟକର। କିନ୍ତୁ ଏହା ଜରିଆରେ ସମାଜର ତଳ ସ୍ତରରେ ଥିବା ଲୋକମାନେ ବଜାରରେ ପ୍ରବେଶ କରିପାରିବେ। Bureau report, News Today.